क्या 10 रियल में कुछ नहीं है। Hello everyone, welcome or welcome back to my YouTube channel. ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏଇ କିଛି ଦିନ ହେଲା ମୋର ଦେହ ଭଲ ନାହିଁ ବୋଲି ମୁଁ କିଛି ବି ବ୍ଲଗ୍ ଅପଲୋଡ଼ କରିନି। ଯଦି ଆପଣମାନେ ମୋର ସର୍ଟସ୍ ଦେଖିଥିବେ ତ ଜାଣିଥିବେ। ଆଉ thank you, ମୋର ସର୍ଟସ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ଯାହା ବି ମୋର କାମ ଥିଲା ମୁଁ ସେସବୁ ସାରି ସାରିଲିଣି, ସକାଳର କାମ ସବୁ। ଆଉ ଇଏ ବି ଅଫିସ୍ ପଳେଇଲେଣି। ତ ଘରେ ବସି ବସି କ'ଣ କରିବୁ, ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ ଟିକେ ବାହାରକୁ ଯିବୁ, ଯେଉଁଟାକି ଆମ ଘର ପାଖରେ ଗୋଟେ ମଲ୍ ଅଛି। ମୁଁ ବି ଯାଇନି ସେଇ ମଲ୍କୁ କେବେ ବି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ତ ଭାଇଙ୍କର ବି ଅଫିସ୍ ଅଛି, ସିଏ ବି ଆମକୁ ଗଲାବେଳେ ବାଟରେ ହିଁ ଡ୍ରପ୍ କରିଦେଇକି ଯିବେ। ଭାଇ, ଭାଉଜ, ମୁଁ ଆଉ ଜାୟାନ। ଭାଇ ଖାଲି ଆମକୁ ଛାଡ଼ି ଦେଇକି ପଳେଇବେ। ତ ଆମେ ଟିକେ ବୁଲାବୁଲି କରିସାରିଲା ପରେ ପୁଣି ଭାଇଙ୍କୁ ଫୋନ୍ କଲେ ସେ ଆସିକି ଆମକୁ ଆଣିକି ଘରେ ଛାଡ଼ିଦେବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ମୁଁ ଯାଉଛି, କିଛିଟା ଜିନିଷ ବି କିଣିବାର ଅଛି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ। ତ ଏଇଠି ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ିର ଚୋପାକୁ ପୁରା ଭଲସେ ଛଡ଼େଇକି ତାକୁ ଭଲସେ କ୍ଲିନ୍ କରିଦେଇଛି। ତା ମଝିରେ ଯେଉଁ ଇଏଟା ଥାଏ, ସେଇଟାକୁ ବି କଟ୍ ଲଗେଇକି ସେଇଟାକୁ ବି କାଢ଼ି ଦେଇଛି, ଦେଖିପାରୁଥିବେ। ତ ଚିଙ୍ଗୁଡ଼ିର ସାଇଜ୍ ଗୁଡ଼ାକ ଦେଖିପାରୁଥିବେ, ବହୁତ ହି ବଡ଼ ବଡ଼ ଥିଲା। ଚୋପା ଥିଲାବେଳେ ଆହୁରି ବି ବଡ଼ ଦେଖାହେଉଥିଲା, ଚୋପା ଛାଡ଼ିଗଲା ପରେ ଏଡ଼ିକି ଏଡ଼ିକି। ତ ଏଇଠି ଦେଖିପାରୁଥିବେ, ମୁଁ ଭଲସେ ହଳଦୀ ଆଉ ଲୁଣ ଗୋଳେଇକି ତାକୁ ରଖିଦେଇଛି। ତାପରେ ମୁଁ ଏଇଠି ତାଙ୍କର ବ୍ରେକଫାଷ୍ଟ ପାଇଁ ମୁଁ ସ୍ୟାଣ୍ଡୱିଚ୍ ଏଇଠି ବନେଇ ଦେଉଛି, କେବଳ ଭେଜିଟେବୁଲ୍ ଦେଇକି ଆଉ ମଝିରେ ଅଣ୍ଡାର ଅମଲେଟ୍ କରିକି ଦେଇକି ତାଙ୍କୁ ସ୍ୟାଣ୍ଡୱିଚ୍ ଦେଇଦେବି। ତ ଏଇଠି ମୁଁ ସବୁ କଟିଂ ସାରିଦେଇଛି ମୋର। ଏଇଠି ଅଣ୍ଡାରେ କେବଳ ଗୋଲମରିଚକୁ ଟିକେ ସ୍ପ୍ରିଙ୍କଲ୍ କରିକି, ଅଣ୍ଡାଟାକୁ ଆମଲେଟ୍ କରିକି ତା ମଝିରେ ଦେଇ ଦେଇକି ତାଙ୍କୁ ବ୍ରେକଫାଷ୍ଟ ଦେଇଦେବି। ତ ମୁଁ ତାଙ୍କ ଟିଫିନରେ ଆଜି ଚିଙ୍ଗୁଡ଼ି ଆଉ ଭାତ ଦେବି। ତ ସେପଟେ ମୁଁ ଚିଙ୍ଗୁଡ଼ି ବି ମ୍ୟାରିନେଟ୍ କରିକି ରଖିଦେଇଛି। ଏଇଠି ତାଙ୍କର ବ୍ରେକଫାଷ୍ଟ ବି ରେଡ଼ି। ତ ଚାଲନ୍ତୁ। ତା ଭିତରେ ମୋର ଏଇଠି ଚିଙ୍ଗୁଡ଼ି ବି ଭଜା ହେବା ବି ଷ୍ଟାର୍ଟ ହେଇଯାଇଛି। ଚିଙ୍ଗୁଡ଼ିକୁ ଟିକେ ଭାଜିକି ମୁଁ ଅଳ୍ପ ଟିକେ ସୋରିଷ ମସଲା ଦେଇକି ବନେଇବି, କାହିଁକିନା ଯେହେତୁ ଆମେ ଓଡ଼ିଆ ଆଉ ଆମର ସୋରିଷ ମସଲା ସହିତ ଗୋଟେ ଅଲଗା ପ୍ରକାର ଆଟାଚମେଣ୍ଟ ଥାଏ। ତ ସୋରିଷ ମସଲା ଦିଆ ତରକାରୀ ବି ଆମମାନଙ୍କୁ ବହୁତ ହି ଭଲ ଲାଗେ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ। ତ ମୁଁ ଚିଙ୍ଗୁଡ଼ିରେ ଆଜି ଟିକେ ସୋରିଷ ମସଲା ଦେଇକି ହିଁ ବନେଇବି, ସେଥିପାଇଁ ମୁଁ ଆଗୁଆ ଟିକେ ଚିଙ୍ଗୁଡ଼ିକୁ ଭାଜିକି କାଢ଼ି ନେଉଛି। ତ ଏଇଠି ମୁଁ ପିଆଜ, ଆଳୁ ସବୁ ଭାଜିକି ବି ରଖିଦେଇଛି। ଅଦା ରସୁଣ ପେଷ୍ଟ ମୋ ପାଖରେ ଥିଲା। ତ ଏଇଠି ସୋରିଷ ମସଲା ବି ରେଡ଼ି କରିଦେଇଛି ମୁଁ। ତ ଚାଲନ୍ତୁ, ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ଚିଙ୍ଗୁଡ଼ି ଭାଜିଥିବା ତେଲରେ ଆଉ ଟିକେ ତେଲ ପକେଇକି ମୁଁ ଏଇଠି ପିଆଜ କାଟିକି ରଖିଥିଲି ଯେଉଁଟା, ସେଇଟାକୁ ପକେଇ ଦେଇଛି। ତ ଦେଖିପାରୁଥିବେ, ଏଇଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ମୁଁ ଏଇଠି ଅଦା ରସୁଣର ପେଷ୍ଟ ଦେଇ ଦେଉଛି ଗୋଟେ ଚାମଚ ପାଖାପାଖି। ତାକୁ ବି ଭଲସେ ପିଆଜ ସାଙ୍ଗରେ ମିଶେଇକି ଟିକେ କଷିଦେବି। ତାପରେ ସେଥିରେ ଦେଇଦେଇଛି ମୁଁ ଏଇଠି ରେଡ଼୍ ଚିଲି ପାଉଡ଼ର, ତାପରେ ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ସେସବୁ ଟିକେ ଟିକେ ଦେଇକି କଷିଦେବା। ତ ମସଲା ଭଲସେ କଷି ହେଇଗଲା ପରେ ସେଥିରେ ମୁଁ ଫାଳେ ଟମାଟୋ ହିଁ ଦେଇଛି। ଫାଳେ ଟମାଟୋକୁ କାଟିକି ସେଥିରେ ମିଶାଇ ଦେଇଛି ମୁଁ। ତ ସେସବୁ ମସଲା ହେଇଗଲା ପରେ ମୁଁ ଏଇଠି ରଖିଥିଲି ଯେଉଁ ରସୁଣ ଆଉ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ଟିକେ ବାଟିକି ରଖିଥିଲି, ସେଇଟାର ବଟା ମୁଁ ଏବେ ଦେଇଦେଇଛି। ଆଉ ଭଲସେ କଷିବାର ନାହିଁ ତାକୁ, ଟିକେ ଜଷ୍ଟ ହାଲକା କଷିଲା ପରେ ଆମେ ପାଣି ଦେଇଦେବା, ନହେଲେ ସୋରିଷ ମସଲା ଆପଣମାନେ ଜାଣିଥିବେ ବେଶୀ କଷିଲେ ପିତା ହେଇଯାଏ।
ତ ମୁଁ ଏଇଠି ଦେଇଦେଇଛି, ଆଳୁ ଭାଜିକି ରଖିଥିଲି, ସେପଟେ ମୁଁ ଭାତ ବି ବସେଇ ଦେଇଛି। ତ ମୋର ଏବେ ଟିକେ କଷା ହେଇଗଲା ପରେ ମୁଁ ସେଥିରେ ପାଣି ଦେଇଦେବି। ତାପରେ ରେଡ଼ି ହେଇଯିବ ମୋର ଗରମା ଗରମ ଚିଙ୍ଗୁଡ଼ି ଆଳୁ ଝୋଳ, ଦେଖିପାରୁଥିବେ। ତ ଖାଇ ପିଇକି ରେଡ଼ି ହେଇଗଲା ପରେ ସେ ଅଫିସ୍ ନେଇକି ପଳେଇଲେ ତାଙ୍କର। ତ ଖାଇ ପିଇକି ରେଡ଼ି ହେଇଗଲା ପରେ ଆମେ ଏବେ ବାହାରି ଯାଇଛୁ। जाओ, उसके पास जाओ, जाओ। खा रहा है। देखो देखो, और एक, और एक वहाँ पे, और एक वहाँ पे। आ जाओ, आ जाओ, काट लो। आ जाओ, अंदर जाओ, चलो। खा रहा है कुछ। भी नहीं सुना था। यहाँ पे अच्छा है, नहीं? देखो, वो ऑल्डो का शोरूम कहाँ है? मेरे को वहाँ जाना है। ତ ବୁଲିବାଲିକିରି ମୁଁ ଆସି ଯାଇଥିଲି ମେକଅପ୍ ପାଖରେ ପହଞ୍ଚି ଯାଇଥିଲି। ତ ବହୁତ ସାରା ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଦେଖିକି ମୋ ମନ ପୁରା ଖୁସି ହେଇଯାଇଥିଲା। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ। ତ ଫାଇନାଲି ମୁଁ ଆସିକି ଏବେ ପହଞ୍ଚି ଯାଇଛି ସେଣ୍ଟର ପଏଣ୍ଟରେ, ଯେଉଁଠିକି ମୋତେ ଘରର କିଛି ଜିନିଷ କିଣିବାର ଥିଲା। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆମେ ସବୁ କ'ଣ ସବୁ କିଣୁଛୁ।
29, 25 को ये सब है, 39। क्या 10 रियल में कुछ नहीं है। आओ, हम लोग देखेंगे बेडशीट वगैरह। ये सोफा अच्छा है, घर होता तो लेके रख।
ତାପରେ ଆଜ୍ ୟୁଜୁଆଲ୍ ମୁଁ ପଳେଇ ଆସିଲି ବ୍ୟାଗ୍ର ସେକ୍ସନକୁ। ବହୁତ ସାରା ବ୍ରାଣ୍ଡର ବ୍ୟାଗ୍ ଥିଲା ଆଉ ମୁଁ କ'ଣ ଆଣିଲି ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ମୁଁ ଗୋଟେ ଭିଡ଼ିଓ ବନେଇବି, ସେଇଥିରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆମେ ଆସିଯାଇଥିଲୁ ଘରକୁ। ଗ୍ରୋସାରୀ ସବୁ ଯାହା ସବୁ କିଣା ହେବାର ଥିଲା, ଆମେ ସେଇଠିକି ପଳେଇ ଆସିଥିଲୁ ଆଉ ଗ୍ରୋସାରୀ ବଗେରା ବି ସବୁ ଆମର କିଣାକିଣି ସରିଗଲା। ତ ଏବେ ଚାଲନ୍ତୁ ଯିବା ଘରକୁ।
कौन?
ତ ଘରକୁ ଯିବା ବାଟରେ ଏଇଠି ଥିଲା ଗୋଟେ ଗାର୍ଡ଼େନରେ, ତ ଯେଉଁଠିକି ବିଛୁଆତିକୁ ଖେଳିବାର ଥିଲା, ତ ତାକୁ ନେଇକି ଆମେ ଯାଇଥିଲୁ ସେ ଗାର୍ଡ଼େନକୁ। ସେ ସେଇଠି ସ୍ଲାଇଡ଼ିଂ, ଝୁଲା ସବୁ ଖେଳିଲା। ତାପରେ ଆମେ ଘରକୁ ବାହାରିଲୁ ଆଉ ବହୁତ ହି ସୁନ୍ଦର ଥିଲା। ମର୍ଣ୍ଣିଂ ୱାକ୍ ବଗେରା ସବୁ କରିବା ପାଇଁ ବହୁତ ହି ସୁନ୍ଦର ଜାଗା। ଆଉ ଦେଖନ୍ତୁ ଆପଣମାନେ।
अभी पकाना नहीं है, फ्रिज में रखने के लिए।
ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ପାଇଁ ରିକ୍ୱେଷ୍ଟ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।